ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଆଜି ଲଡ଼ୁ ବନା ହେବ। ଲଡ଼ୁ ପାଇଁ ଏଠି ଆମର ବେସନ ପୁରା ନେଇ ନେଇଛନ୍ତି ଅମିତ ଭାଇ। ଆଉ ବର୍ତ୍ତମାନ ଅମିତ ଭାଇ ତାକୁ ବେସନକୁ ପୁରା ଛାଙ୍କି ଦେଉଛନ୍ତି, କାହିଁକିନା ପୁରା ପେଷ୍ଟ ଭଳିଆ ସତରେ ଆସିବ, ଯେଉଁଟା ଟିକେ ତା ଦେହରେ ଦେଖୁଥିବେ ଖଣି ଖଣିକା ଟିକେ ଅଛି, ସେଇଭଳିଆ ଯେମିତି ନ ରହିବ। ଆଉ ରହିଲା ମାନେ ଭଲ ହେବନି। ବର୍ତ୍ତମାନ ଏଇଟା ନେଇ ସାରିଲା ପରେ ତାକୁ ପାଣି ରଖିକି ଟିକେ ତେଲ ପକେଇକି ତାକୁ ପୁରା ଗୋଳେଇ ଦେବେ। ଦେଖିବା ତାକୁ ମାନେ ମସ୍ତ ଗଜଲା ହେଉଛି। କେମିତି ଦେଖ ବନଉଛନ୍ତି ଆମର ମୋତିଚୁର ଲଡ଼ୁ।
ଭାଇ Cameraman kitchen.
ବର୍ତ୍ତମାନ ଦେଖୁଥିବ ଆମର ଏଇଟା ପୁରା ଛଙ୍କା ହେଇଗଲା। ପୁରା ଛଙ୍କା ସରିଗଲା ପରେ ୟା ପରେ ପୁଣି ତାକୁ ନେକ୍ସଟ ପ୍ରୋସେସ୍ କ'ଣ ହେବ ଦେଖନ୍ତୁ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ବନା ହେଉଛି ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖିପାରୁଥିବେ ବର୍ତ୍ତମାନ ପାଣି ମିଶା ଷ୍ଟାର୍ଟ ହେଇଯାଇଛି। ହାଲକା ପାଣି ମିଶାଇ ଦେବେ। ହାଲକା ପାଣି ମିଶାଇ ସାରିଲା ପରେ ତାକୁ ପୁରା ମାନେ ପୁରା ଭଲ କିଣି ପୁରା ମିଳେଇ ଦେବେ। ପୁରା ଭଲ କିଣି ମିଳେଇ ସାରିଲା ପରେ ତାପରେ ଏ ଯେଉଁ ଜରି ପଡ଼ୁଛି, ଜରିର ଆପଣମାନେ କରିପାରିବେ, ନ ନାହିଁ ଆପଣମାନଙ୍କ ଘରେ ଧର ଜାଲି ବି ଥିବ, ଛୋଟ ଛୋଟ ଯେମିତି ପୁରା ବିନ୍ଦୁ ଟାଇପ୍ର ଜାଲି ଥିବ, ସେଟାରେ ବି ଆପଣମାନେ ବନେଇ ପାରିବେ। ଦେଖିପାରୁଥିବେ ପାଣି କେତିକି ଅନୁସାରେ ମାନେ ରଖାହେଇଛି, ପୁରା ପତଳା ଟାଇପ୍ର ରହିଛି। ପୁରା ପତଳା ରହିନେ ଆପଣମାନେ ପକେଇବେ ଯେଉଁ ପୁରା ଭଲ କରି ମାନେ ଏଇଟା ହେବ, କାହିଁକିନା ମୋଟା ରହିଲା ମାନେ ବେଶୀ ଘଟ ହେଇଯିବ। ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସେ ଯେଉଁ ଜରିର ଆମର ବର୍ତ୍ତମାନ ପୂରେଇ ଦେଉଛନ୍ତି। ପୂରେଇ ସାରିଲା ପରେ ତାକୁ ପୁରା ବନ୍ଧା ହେବ। ବନ୍ଧା ହେଲା ପରେ ତାକୁ ମାନେ ପୁରା ଭଲ ଭାବରେ ଦେଖିପାରୁଥିବେ ଏଇଟା ଆମର ପୁରା ପୂରେଇ ଦେନୁ। ପୂରେଇ ସାରିଲା ପରେ ପୁରା ତାକୁ ଏଇବା ବାନ୍ଧିଦେବେ। ବାନ୍ଧି ସାରିଲା ପରେ ସାଇଡ଼୍ର ତଳ ପଟରୁ ମାନେ ହାଲକା ଟାଇପ୍ର ମାନେ କାଟିଦେବେ। ତଳ ପଟର ହାଲକା ଟାଇପ୍ର କାଟିଦେବେ। ବର୍ତ୍ତମାନ ଦେଖୁଥିବ ଆଉ ଗୋଟେ ପ୍ରଣାଳୀ ବି ଏଇଭଳିଆ ବି କରିପାରିବ ଆପଣ। ପୁରା ଏଇଟା ପୁରା ଗୋଲ ଗୋଲ ଟାଇପ୍ର ହେଉଛି। ଏଭଳିଆ ଧର ଆପଣଙ୍କ ଘରେ ବି କେଉଁଠି ଧର ଥିବ, ଏଭଳିଆ ବି ଟ୍ରାଏ କରିପାରିବେ ଆପଣ। ଦେଖିପାରୁଥିବେ ପୁରା ଗୋଲ ଟାଇପ୍ର ହେଇଗଲାଣି। ଆଉ ଗୋଲ ଟାଇପ୍ର ହେଇଗଲା, ତାକୁ ମାନେ ଏଇ ସାଥେ ଖୋଲି ଦିଆଯିବ। ଟିକେ ହଳଦିଆ ଅଂଶ ଆସିଗଲେ ପୁରା ତାକୁ ଖୋଲିଦେବେ। ଖୋଲି ସାରିଲା ପରେ ଏହାପରେ କ'ଣ ହେବ ପୁଣି ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ। ମୋତିଚୁର ଲଡ଼ୁ ବନା ହେବ, ତା ପ୍ରଣାଳୀ ଏଇରକମ ସବୁ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଅଳ୍ପ ଗୋଟେ ଇଏର ପାଣି ନେଇନେବେ। ନେଇକି ଚିନି ପକେଇବେ। ଅନୁସାରେ 2 କଟୋରା ଆମର ଚିନି ପଡ଼ିଲା। 2 କଟୋରା ଚିନି ପଡ଼ିଲା। ପଡ଼ିଲା ପରେ ତାକୁ ଜଷ୍ଟ ଫୁଟେଇ ଦେବେ। ଗରମ ପୁରା ହାଲକା ଇଏର ନିଆଁ ଲଗେଇ ଟିକେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ତାକୁ ଭଲ କିଣି ପୁରା ମେଲ୍ଟ କରିଦେବେ, ଯେମିତି ପୁରା ଚିନି ନା ପାଣି ସାଙ୍ଗରେ ପୁରା ମେଲ୍ଟ ହେଇଯିବ। ତାପରେ ଆପଣଙ୍କ ଘରେ କଲର୍ ଥିବ ଧର କଲର୍ ପକାଇଦେବେ, ନହେଲେ ନାହିଁ କେଶର ପକାଇଦେବେ। କେଶର ପକାଇଲା ପରେ ତା କଲର୍ଟା ପୁରା ଏରକମ ଆସିଯିବ। ଆସିଗଲା ପରେ ଏ ଭଲ କିଣି ମେଲ୍ଟ ହେଇଗଲା ପରେ ତାପରେ ତୁମେ ଯେଉଁ ଛାଣିକି ରଖିଥିବ ତାକୁ ପକାଇଦେବ। ଦେଖିପାରୁଥିବେ ପୁରା ଭଲ କିଣି ମେଲ୍ଟ ହେଇଗଲାଣି। ଆଉ କିଛି ସମୟ ପରେ ପୁରା ବି ପୁରା ମେଲ୍ଟ ହେଇଯିବ। ପୁରା ଭଲ କିଣି ମେଲ୍ଟ ହେଇଗଲା ପରେ ତାପରେ ଭଲ କିଣି ବି ଆପଣଙ୍କୁ ଭଲ ଲାଗିବ। ହଁ, ଦେଖୁଥିବ ବର୍ତ୍ତମାନ ଯେଉଁ ଛାଣିକି ରଖିଥିନୁ ଆମେ ପୁରା ପକେଇଦେନୁ ୟା ଭିତରେ। ପକେଇ ଦେଇକି ଭଲ କିଣି ପୁରା ଗୋଳେଇ ଦେବ। ଗୋଳେଇ ସାରିଲା ପରେ ତାକୁ ପୁରା ପୁଣି ମେଲ୍ଟ କରିଦେବ। ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ଗୋଳେଇଥିବ ଏରକମ, ପୁରା ଶୁଖିଲା ପର୍ଯ୍ୟନ୍ତ ଗୋଳଉଥିବ।
ପାଣି ଅଧିକ ଥିଲା।
ଭଲ କିଣି ପୁରା ଗୋଳେଇ ସାରିଲା ପରେ ମେଲ୍ଟ ହେଇଗଲା ପରେ ତାକୁ ମାନେ ବନାଯିବ। ବର୍ତ୍ତମାନ ପୁରା ମିକ୍ସ ହେଇଗଲା ପରେ ତାକୁ ଏରକମ ଆପଣ ପୁରା ଖୋଲିଦେବେ ଗୋଟେ ଭଲ ପ୍ଲେଟ୍କୁ। ଆଉ ଇଏ ବର୍ତ୍ତମାନ ଖୋଲିଗଲା ଗୋଟେ ପ୍ଲେଟ୍ରେ। ପ୍ଲେଟ୍ରେ ଖୋଲିଗଲା ପରେ ତାକୁ କିଛି ସମୟ ଛାଡ଼ିଦେବା ପୁରା ମାନେ ଶୁଖିଲା ପର୍ଯ୍ୟନ୍ତ। ପୁରା ଥଣ୍ଡା ହେଇଗଲା ପରେ ତାକୁ ହାତରେ ବନାଯିବ।
ବର୍ତ୍ତମାନ ଟିକେ ଘିଅ ପକାଇଦେବା ତା ଉପରେ, ଯେମିତି ହାଲକା ଉପରେ ଟିକେ ଘିଅ ପକାଇଦେବା। ଘିଅ ପକାଇଦେଲା ପରେ ଆହୁରି ବି ତା ଟେଷ୍ଟଟା ଭଲ ଆସିବ। ଦେଖିପାରୁଥିବେ। ଆଉ ମଗଜ ବି ପକାଇଦେବ ଟିକେ। ପକାଇଦେଲା ପରେ ତା ମାନେ ଟେଷ୍ଟ ଭଲ ଆସିବ, ତା ମାନେ ଭଲ ଲାଗିବ ଟିକେ। ଦେଖିପାରୁଥିବେ, ପୁରା ମାନେ ଆଉ ଥଣ୍ଡା କରାହେଉଛି। ଆଉ ଘିଅ ଯେଉଁ ପଡ଼ିଥିଲା ତା ଦେହରେ ମିକ୍ସ ବି ହେଇଯିବ ଭଲ କିଣି। ଏଭଳିଆ ଏପଟ ସେପଟ କଲେ ଥଣ୍ଡା ବି ହେଇଯିବ। ଆଉ ଏ ଯେଉଁ ଘିଅ ପଡ଼ିଥିଲା ସେ ବି ଟିକେ ମିକ୍ସ ହେଇଯିବ ଭଲ କିଣି। ଦେଖିପାରୁଥିବେ, ବର୍ତ୍ତମାନ ପୁରା ମାନେ ଏରକମ ଛୋଟ ଛୋଟ କରିକି ଆମେ ଗୋଲ କରିଦେବା। ଗୋଲ କରିସାରିଲା ପରେ ପାଟିରେ ପକେଇ ଦେଇ ଖାଇଦେଲେ। ଗୋଲ କରିବା ପାଇଁ କହିନି, ସେ ଗୋଲ କରିକି ଖାଇଦେଲେ। ଦେଖିପାରୁଥିବେ, ଏଇ ସାଥେ ମାନେ ଏଟାକୁ ଏଇରକମ ପୁରା ଗୋଲ ଗୋଲ କରିକି ପୁରା ଇଏ କରିଦେବେ। ଆଉ ଇଏ ହେଇଗଲା ଆମର ମୋତିଚୁର ଲଡ଼ୁ। ଆପଣମାନେ ଦୋକାନରୁ ଆଣୁଥିବେ, ବର୍ତ୍ତମାନ ତାର 400 ଟଙ୍କା କିଲୋ ହେଇଥିବ। ଆପଣମାନେ ସହଜ ଉପାୟରେ ହେଇଗଲା, ତମେ ଘରେ ବି ବନେଇଦେବ ମୋତିଚୁର ଲଡ଼ୁ। ମୋତିଚୁର ଲଡ଼ୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ମତାମତ ଦେବେ। ବନେଇଥିବା ମାଷ୍ଟର ହେଲେ ଏଇ, ଆଉ ଲଡ଼ୁ ହେଲା ଏଇ। ବର୍ତ୍ତମାନ ମୋତିଚୁର ଲଡ଼ୁ ହେଇଗଲା ପ୍ରସ୍ତୁତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ମୋତିଚୁର ଲଡ଼ୁ? ଆପଣମାନେ କମେଣ୍ଟର ମତାମତ କହିବେ ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ବି କହିବେ। ଫାଷ୍ଟରୁ ଲାଷ୍ଟ ବୋଲି ଆପଣଙ୍କୁ ପୁରା ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଜରୁର ବଜାଇବେ।